Hey guys, good morning. ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କାଲି ଦେଖିଥିଲେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ତ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା, ବହୁତ ବଡ଼ ଦିନ। ତ ଆଜି ଆମର ଗାଁରେ ଯେଉଁ ଅଷ୍ଟମ ପ୍ରହରୀ ଆଜି ଷ୍ଟାର୍ଟ ହେଉଛି। କାଲି ଆମ ଘରୁ ଠାକୁର ଯାଇଥିଲେ। ଆଉ ଏବେ ଆକ୍ଚୁଆଲି ଆମେ ବାହାରି ଯାଉଛୁ ସେଠି ପୂଜା କରିବା ପାଇଁ। ଶିବ ମନ୍ଦିର ବି ସେ ପାଖରେ ଅଛି, ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ମାହୋଲ ଅଛି ସେଠିକାର। ଆଜି ଯଦି ପସିବଲ୍ ହେବ, ରାତିରେ ମାମୁଁ ଘରକୁ ଯିବାର ଅଛି, ସେଠି ଯାତ୍ରା ଦେଖିବାର। ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, I Hope ଆପଣଙ୍କୁ ଭଲ ଲାଗିବ। ତ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ମୁଁ ଏବେ ଲେଟ୍ ଆଉ କରୁନି, ଟାଇମ୍ ହେଇଗଲାଣି 9:30। ମାମା ରେଡ଼ି ହେଇଛନ୍ତି, ମାମା ମୁଁ ଏବେ ଯିବୁ ପୂଜା କରିବା। ଦେଖିପାରୁଥିବେ, ମାମା ରେଡ଼ି ହେଇଛନ୍ତି ପୂଜା ଥାଳି ସହିତ। କ'ଣ କହିବା ମାମା, ଆଜି କ'ଣ?
ଆଜି ଚନ୍ଦନ ପୂର୍ଣ୍ଣିମା।
ଆଉ ଜଣେ କୁଟରି ଗାଧେଇ ନାହିଁ ଏପର୍ଯ୍ୟନ୍ତ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ତ ଚାଲ, ଆଜି ଏଇଠି ପୂଜା ହେବ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଘରେ। ଆଉ ସମସ୍ତେ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଛନ୍ତି। ମାନେ ପାପା ପଳେଇ ଗଲେଣି, ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ପାଇକି ପଳେଇଲେଣି ମେଡ଼ିସିନ ଷ୍ଟୋର୍। ମୁଁ ତ ମାମା ଯାଇଥିଲେ ତ ପୂଜା କରିବା ପାଇଁ। ଆଉ ଜଣେ ଏଇଠି ବସିଛି କୁଟିରେ, ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ହେଇଗଲାଣି 10ଟା। କ'ଣ ପାଇଁ ଗାଧେଇନି? ଅପରିଷ୍କାରଟା ଏଇଟା, ଏତେ ବଡ଼ ଅପରିଷ୍କାରଟା, ମାନେ କହିବାର ନାହିଁ। ମୁହଁ ଲୁଚଉଛି ଆହୁରି। ତ ଛାଡ଼, ଗାଧୋଉନି କ'ଣ ପାଇଁ ଏବେ?
ମୁଁ ଭଲ ଦେଖାଯାଉନି, ଦବୁନି ତୁ ଏଇ।
ହେଇଗଲା, ଏଇଟା ତ ରହିବ। ସୁନ୍ଦରଟା ଆମର।
ରହନା।
କେତେ ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖ କ୍ୟାମେରାରେ।
ର ତୁ।
ଦେଖ ଦେଖ।
ଫିଲ୍ଟର ଦେ।
ଫିଲ୍ଟର। ନାହିଁ। ତ ଗାଇସ୍, ଏବେ ଆମେ ତ ଖାଇନଥିଲୁ, ଉପାସ କରିଥିଲୁ ଆଉ ଯାଇଥିଲୁ, ପୂଜା ଫୂଜା କରିକି ସବୁ ଆସିସାରିଲୁଣି। ଏବେ ଖିଆପିଆ ହବ। ଆଉ ଆମ୍ବ, ଏ ସିଜନର ଫାର୍ଷ୍ଟ ଟାଇମ୍ ମୁଁ ଆମ୍ବ ଖାଇ, ଯେଉଁ ପାଚିଲା ଆମ୍ବ ମାମା ଆଣିଛନ୍ତି, ଭରା ଧରିକି ଆସିଛନ୍ତି। ହଁ, ଥାଉ, ଭରା ନେଇକି ଆସିଛନ୍ତି।
ମୁଁ ଇଏ ମୁଁ।
ହଁ, ବରା ନେଇକି ଆସିଛନ୍ତି। ତ ବସିକି ଆଜି ବାଡ଼େଇବା। ଆଉ କ'ଣ, ଆଜି କ'ଣ ଆଉ ଖାଇବା?
ଆଜି ଲସି କରିବା।
ଲସି, ଘରେ ହଉଛୁ, ଲସି ବନେଇ ପିଇବାର ପ୍ଲାନିଂ ଅଛି। ଦେଖାଯାଉ କେତେ କ'ଣ ଏକ୍ଜିକ୍ୟୁଟ୍ ହେଇପାରୁଛି। ଚାଲ, କ'ଣ ଟିକେ ଖିଆପିଆ କରିବା।
ପସିବଲ ହବ, କେମିତି ବନାଉ ସେଟା ବି ଦେଖିବା ଆମେ।
କ'ଣ କଲା ସେ? ତ ଚାଲ।
One eternity later.
Show guys, ଏବେ ଟାଇମ୍ ହେଇଛି ଆକ୍ଚୁଆଲି 6ଟା ପାରିଗଲାଣି, 6:30 ପାଖାପାଖି ହେଲାଣି। ଆକ୍ଚୁଆଲି ଦିନ ସାରା ମୁଁ କିଛି ସୁଟ୍ କରିନାହିଁ, ଏବେ ସନ୍ଧ୍ୟା ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ଗରମ ବହୁତ ଜୋରରେ କରୁଥିଲା, ଏସିରେ ଆରାମ ଶୋଇଗଲି। କାଲି ଯେହେତୁ ଟାୟାର୍ଡ଼ ହେଇଯାଇଥିଲି, ତ ଥକା ବହୁତ ଜୋର ଲାଗୁଥିଲା, ନିଦ ପୁରା ଭଲକିନା ହେଇଗଲା। ମୁଁ ଗାଁରେ ଯେଉଁ ଅଷ୍ଟମ ପ୍ରହରୀ ହେଉଛି, ସେଠି ଏବେ ଯିବୁ। ସେଠିକାର ମାହୋଲ କେମିତି ଅଛି ସେଇଟା ଆପଣଙ୍କୁ ଦେଖେଇବି। ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି। ତାପରେ ମାମୁଁ ଘରକୁ ଯିବାର ପ୍ଲାନିଂ ଅଛି, ସେ ଯାତ୍ରା ଦେଖିବାର ପ୍ଲାନିଂ ଅଛି। ତ ଏବେ ପୁରା ଫୁଲ୍ ରେଡ଼ି ହେଇଯାଇଛୁ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ, ସେଠି ଆଜି ମାନେ ଚାଲିଛି, ଏବେ କୀର୍ତ୍ତନ ଚାଲିଛି, ତ ସେଇଟା ଦେଖିବା। ଆଉ ମାମା ବି ପୁରା ଫୁଲ୍ ରେଡ଼ି ହେଇଛନ୍ତି, ଲକି ବି ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ let's go. So guys, finally ଆସିକି ପହଞ୍ଚିଯାଇଛି ଘରେ। ଆକ୍ଚୁଆଲି ଦେଖିଲେ କେମିତି କ'ଣ ଥିଲା ଅଷ୍ଟମ ପ୍ରହରୀ ଆମ ଗାଁର। ତ ଆକ୍ଚୁଆଲି ଏବେ ବାହାରି ଯାଉଛୁ ମାମା, ମୁଁ ଆଉ ଲକି ମାମୁଁ ଘରକୁ। ତ ବାପା ଯିବେନି, ଜଣି ବାହାରି ଯିବୁ ଏବେ। ତ ସେଠିକାର ମାହୋଲ କେମିତି ଅଛି ସେଇଟା ବି ନିଶ୍ଚିତ ଦେଖିବେ। ସେ ଚନ୍ଦନର କେମିତି କ'ଣ ହୁଏ ସେଠି, ନା ଖେଳିବେ। ଯଦି ପସିବଲ୍ ହେଲା, ଯଦି ଠିକ୍ ଟାଇମ୍ରେ ଯାଇ ପହଞ୍ଚିଗଲେ, ନିଶ୍ଚିତ ଯାଇ ଦେଖିବା। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଆଉ ଏନ୍ଜୟ କରିବା। ଆଉ ତ ଟାଇମ୍ ଆକ୍ଚୁଆଲି ହେଇଯାଇଛି ଏବେ 8:30। ତ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି 9ଟା ସୁଦ୍ଧା। ତାପରେ ଟାଇମ୍ ଠିକ୍ ଟାଇମ୍ରେ ପହଞ୍ଚିଲେ ଆମେ ଦେଖିପାରିବା। ଆଉ ତ ଚାଲ।
A few moments later.
ତ ଗାଇସ୍, ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚି ଯାଇଛେ। କେମିତି ଲାଗୁଛି? ଆକ୍ଚୁଆଲି ଆର ବର୍ଷ ବି ଆମେ ଆସିଥିଲୁ ଚନ୍ଦନ ଯାତ୍ରାରେ। ସେଇ ଭିଡ଼ିଓଟା ଅଲରେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆଉ ଏ ବର୍ଷ ଆସିକି ପହଞ୍ଚି ଯାଇଛୁ। ଓ ଆକ୍ଚୁଆଲି ଆର ବର୍ଷ ଯେଉଁ ଆସିଥିଲୁ, ଘର କାମ ସବୁ ଜିନିଷ ସରିନଥିଲା। ଏ ବର୍ଷ ଘର ପ୍ରତିଷ୍ଠା ବି ସରିଯାଇଛି ଅଲରେଡ଼ି। ତ ଛୁଆ ଆକ୍ଚୁଆଲି ଯାଇଛି ମାମୁଁ ସହିତ ବୁଲିବା ପାଇଁ। ସିଏ ଆସିଲେ ପୁଣି ଏବେ ରିଟର୍ନ କରୁଛି। ଆସିଲେ ପୁଣି ଯିବା, ନା ଖେଳି ଦେଖିବା ଆଉ ସବୁ କିଛି ଏନ୍ଜୟ କରିବା। ଆଉ ଯାତ୍ରା ତ ରାତିରେ ଦେଖିବାର ଅଛି। କାଲି ସକାଳେ ଉଠିକି ପୁଣି ଯିବାର ଅଛି ଆମ ଗାଁରେ। ଗାଁରେ ପୁଣି କାଲି ମେଲୋଡ଼ି ହେବ, ପରଦିନ ଯାତ୍ରା ହେବ, କେତେ ସବୁ ଜିନିଷ
କାଲି ଭାଇ ନାଚିବ।
ଆକ୍ଚୁଆଲି ଆଗରୁ ନା ଡ୍ୟାନ୍ସ କରିଦେଲି, ଲକି ଆଗରୁ ଡ୍ୟାନ୍ସ କରିଦେଲା, ତାକୁ ବି ପ୍ରାଇଜ୍ ମିଳିଥିଲା।
ଆକୁ ବି ମିଳିଥିଲା।
ହଁ ନା? ତ ଯାହା ବି ହଉ, ଟାୟାର୍ଡ଼ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ହେଇଛି। ଟାୟାର୍ଡ଼ ଇନ୍ the sense କ'ଣ, ଝାଳ ବହୁତ ଜୋରରେ ବହୁଛି, ଗରମ ବହୁତ ଜୋରରେ ଲାଗୁଛି, ଆଉ ଏମିତି କିଛି କଥା। ତ ଚାଲ ଦେଖିବା କେମିତି କ'ଣ ଯାଉଛି ଆଜିର ରାତି। ଆଉ ଦେଖିପାରୁଥିବେ, ଏଠି ଆସିକି ପହଞ୍ଚିଯାଇଛନ୍ତି। କ'ଣ କହିବା ମା, ଏତେ ଦିନ
I am very very happy.
ହଁ, ଭେରି ଭେରି ହ୍ୟାପି। ଛୁଆ ଆସିକି ପହଞ୍ଚିଗଲା। ଏଇ ବାବା ଲୋ, ଆଉ ଉଠ ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ଏକାଥରେ ଘୁଷୁରି ହେଲା ଆଉ ଉଲ ଉଲ ଉଲ।
ଏ ଉଠ ଉଠ।
ଠିଆ ଏବେ ଠିଆ ହୋ ଟିକେ।
ସୋ ଗାଇସ୍, ଦେଖିପାରୁଥିବେ, ଆମ ଛୁଆ ଆସିକି ପହଞ୍ଚି ଯାଇଛି। ଆଉ ବୁଲାବୁଲି କଲୁ?
ମତେ ଟିକେ ଗୋଟେ ଗେଲ କର ତାକୁ।
ଛୁଆ କେତେ ଲୋକ ବେ? ଗେଲ କରିଦେନି।
ଏ ବାବା ଲୋ, ମାମୁଁ ବି ଆସିକି ପହଞ୍ଚିଗଲେ। ଗେଲାଟା ଏଇଟା, ଗେଲାଟା ଏଇଟା ଦେଖିପାରୁଥିବେ। କ'ଣ କହିବୁ?
ଭାଇ ଭାଇ କା ପ୍ୟାର।
କ'ଣ କହିବୁ ଛୁଆ? କ'ଣ କହିବୁ? କ'ଣ କହିବୁ? କିଛି କହ। ଛୁଆ ବହୁତ ବଡ଼ ହେଇଗଲାଣି। ଆଗରୁ ଗୋଟେ ବର୍ଷ ପୂର୍ବରୁ ଆମେ ଦେଖିଥିଲେ, ଏବେ ଦେଖ କେତେ। ଏବେ ତାର କ'ଣ 6 କ୍ଲାସ୍ ନା 7 କ୍ଲାସ୍ ହେଇଗଲାଣି ଛୁଆକୁ। ମୁଁ ଯେତେବେଳେ 7 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଛୁଆର ଜନ୍ମ ହେଇଥିଲା। ଦେଖିପାରୁଥିବେ, ସେ କେତେ ବଡ଼ ହେଇଗଲାଣି। ତାର ମାନେ ମୁଁ ବୁଢ଼ା ମାନେ କ'ଣ ମୁଁ ବୁଢ଼ା ହେଇଗଲିଣି?
ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି।
ନା, ସେମିତି କିଛି ନୁହେଁ।
ଓ ଭଗବାନ, ଦେଖ। Hi guys.
Show guys, ଏବେ ଟାଇମ୍ ହେଇଯାଇଛି 10ଟା। ସବୁ ପୁରା ଫୁଲ୍ ରେଡ଼ି ହେଇଛନ୍ତି। ଦେଖିପାରୁଥିବେ ଲକି।
ମୁଁ ରେଡି।
ଏଠି ଆମର ମା ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ମା ରେଡ଼ି ହେଇଛନ୍ତି, ମାମା ପୁରା ଫୁଲ୍ ରେଡ଼ି। ତ ଚାଲ ବାହାରିକି ପଳେଇବା ଆଉ। ତ let's go. So guys, finally ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ଲକି ଆଗରେ ଚାଲିଛି, ମାଇଁ, ମା, ଏଇଠି ଆମ ଛୁଆ। ଷ୍ଟେଜ୍ ଅଲରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଠାକୁର ଆସିନାହାନ୍ତି, ନୌକା ଖେଳ ହେଇନି, ନା ଖେଳି ହେଇନି, ହବ ଆଉ। ତ ଚାଲ, ଏପଟେ ବହୁତ ସାରା ଦୋକାନ ବସିଛି, ଦେଖିପାରୁଥିବେ। ସେପଟେ ଆମେ ଯାଉଛୁ ଆକ୍ଚୁଆଲି।
ସମାଜ ପୁଣି ଥରେ।
ଆରେ ଚୁଟକି ମାରି ଜହ୍ନ ତମେ କହିଲେ, ମଙ୍ଗଳ ଗ୍ରହକୁ ବୁଲେଇ ନେବି ଭଲ ପାଇଲେ। ଯାଉଛି ଗଡ଼ି, ଆରେ ଯାଉଛି ଗଡ଼ି, ଯାଉଛି ଗଡ଼ି ଏ ବୟସ। ଦନ୍ତେଶ ମୁଦ୍ରେଶ ତାଲ ବେଶ, ସିଆଡ଼େ ନୁହଁ ଇଆଡ଼େ ଆସ। ଆରେ ଦନ୍ତେଶ ମୁଦ୍ରେଶ ତାଲ ବେଶ, ସିଆଡ଼େ ନୁହଁ ବେବି ଇଆଡ଼େ ଆସ। ଫୁଲେଇ ରାଣୀ, ଆରେ ହାୟ ମୋର ଫୁଲେଇ ରାଣୀ, ହାୟ ମୋର ଫୁଲେଇ ରାଣୀ।
ଚାଲୁଥାଉ ତମରି କଥାକୁ ମାନି। ଏ ଦୁନିଆରେ ହେଇଥାଅ ତମେ ଯେତେ ବଡ ଧନୀ, ଏ ଦୁନିଆ ଚାଲୁଥାଉ ତମରି କଥାକୁ ମାନି। ଏ ଦୁନିଆର କଥା ଜମାରୁ ମିଠା ଲାଗିବନି ଯଦି ଆମ ମୁଣ୍ଡ ଉପରେ ନାହିଁ ଆମ ମାର ପଣତ କାନି। କାହିଁକି ନା ମାର ପଣତ ଶ୍ରୀମନ୍ଦିର ନେତ, ଆଉ ମାର କୋଳ ସରଗଠୁ ବଡ। ସେଇଥିପାଇଁ
ସେଇ ନ୍ୟାୟ ପାଇବା ଆଶାରେ ମୁଁ ଏଠାକୁ ଆସିଛି।
ନ୍ୟାୟ କଣ ହେଇଛି? କଣ ତୁମେ କହିବାକୁ ଚାହୁଁଛ?
ହଁ ବାବୁ, କେହି ଜଣେ ମତେ ଭଲ ପାଇ ବାହା ହେବାକୁ କଥା ଦେଇଥିଲେ। ମନ୍ଦିର ବେଢ଼ାରେ ଦେବୀଙ୍କୁ ସାକ୍ଷୀ ରଖି ସେ ମତେ ସିନ୍ଦୁର ବି ଦେଇଥିଲେ। ହେଲେ ଏବେ ସେ ମତେ ଠକି ଦେବାକୁ ବସିଛନ୍ତି।
କିନ୍ତୁ କିଏ ସେ ପୁଅ? ସେସବୁ କଥା ଏଠି ଆମକୁ କାହିଁ କହୁଛ?
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ପୁଅ ସୁରଜ ସାମନ୍ତରାୟ।
ବାହାଘରକୁ ସ୍ୱୀକାର କରିପାରୁନି। ଆମମାନଙ୍କ ବାଧ୍ୟରେ ସେମାନେ ସିନା ବାହା ହେଇଗଲେ, ହେଲେ ସେମାନଙ୍କ ଭିତରେ କିଛି ସମ୍ପର୍କ ନାହିଁ।
ଯାତ୍ରା କେମିତି ଲାଗୁଛି?
ଦେଖିବ ସାବିତ୍ରୀ, ଆଜି ଯାଏଁ ସମ୍ପର୍କ ନାହିଁ। ଠିକ ଅଛି, ସମୟ ସହ ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧିଦେବ।
ବାବୁ!
ଭୁଲ ହେଇଗଲା।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ଟାଇମ୍ ଏବେ ହେଇଯାଇଛି ରାତି 3ଟା। ଆଉ ଆକ୍ଚୁଆଲି କାଲି ଯେହେତୁ ଆମକୁ କାଲି ସକାଳେ ବାହାରିକି ଯିବାର ଅଛି ଘରକୁ, ତ ସେ ପାଇଁ ଜଲ୍ଦି ପଳେଇ ଆସିଲୁ, ରେଷ୍ଟ ଟିକେ ନେଇଯିବୁ 2-3 ଘଣ୍ଟାର। କୋଉଠି ଟିକେ ଦେଖିପାରୁଥିବେ ସେଇଠି। ଯାତ୍ରା କେମିତି ଲାଗିଲା?
ବଢ଼ିଆ ଲାଗିଲା, ହେଲେ ବହୁତ ନିଦ ଲାଗୁଛି, ଯେହେତୁ କାଲି ଗାଁର ମେଲୋଡ଼ି ଅଛି, ତ ଶୋଇତେ ହିଁ ହବ।
ବହୁତ ଜୋର ନିଦ ଲାଗିଲାଣି, ସମସ୍ତଙ୍କୁ ନିଦ ଲାଗୁଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ ଆମେ। ତ ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଛୁଆ କେମିତି ଯାତ୍ରା ଲାଗିଲା, ତାକୁ ଟିକେ ପଚାରିବା। ଛୁଆ, ଯାତ୍ରା କେମିତି ଲାଗିଲା?
ବହୁତ
ବହୁତ ବଢ଼ିଆ। ଆକ୍ଚୁଆଲି ଛୁଆ ଟୋଟାଲି ଶୋଇ ନାହିଁ, ପୁରା ଫୁଲ୍ ଏନ୍ଜୟ କଲା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛେ।
ଆଜି ପାଇଁ ଏତିକି ଥାଉ।
ଦେଖା ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ, କମେଣ୍ଟ କରିଦେବେ। ତ ନା କ'ଣ ଛୁଆ, ଆଉ କ'ଣ କ'ଣ କରିବେ?
ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରି।
ତ ସବୁ କିଛି କରିଦିଅନ୍ତୁ। ତ ଦେଖା ହେବ ନୂଆ ନୂଆ ବ୍ଲଗ୍ରେ। Till then, take care, good night, Jay Jagannath, Tata.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ।